ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଇମିଡ଼ିଏଟଲି ତାଙ୍କ ଆକ୍ସନ୍ ନେବା କଥା ଯେ ସେମାନେ ଯଦି ହରତାଳ କଲେ କ'ଣ ପାଇଁ କରୁଛନ୍ତି, ଏଇଟା ବୁଝିବା ଦରକାର ନା। ଆଉ ହଇରାଣ ହେଉଛନ୍ତି ମାନେ ଏଇଟା ବୁଝିବା କଥା। ତାଙ୍କର ଗଭର୍ଣ୍ଣମେଣ୍ଟର ସେଇଟା କାମ। ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ତାଙ୍କର ସେମାନେ କାହିଁକି ଅନଶନ କରୁଛନ୍ତି ପେଟ ନ ପୁରିବାରୁ।
आंदोलन चालू है, हर जगह आने जाने का प्रॉब्लम चल रहा है। हम लोग तो फील्ड वाले हैं तो बहुत सारे तकलीफ होते हैं।
ସେଇ ତ ଅଫିସ୍ ପାଇଁ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଆଉ ଲାଇନ୍ରେ ରହିବାକୁ ପଡ଼ୁଛି 20-25 ଜଣଙ୍କ ପଛରେ। ଆଉ ଏଇଆ ହେଉଛି କଥା।
ବହୁତ ଟାଙ୍କିରେ ନାହିଁ ତେଲ, କଳ୍ପନାରେ ନାହିଁ, ଗୌତମରେ ନାହିଁ, ବରମୁଣ୍ଡାରେ ନାହିଁ, ଚନ୍ଦ୍ରଶେଖରପୁରରେ ନାହିଁ। ସେ କମ୍ପାନୀ ଟାଙ୍କି ହେଇକି ବି ସେଠି ତେଲ ନାହିଁ।
ଆଗରୁ ଏମିତି କେବେ ଗହଳି ହେଇଥିଲା?
ଆଗରୁ ହେଇଥିଲା, କେତେଥର ହେଇଛି ଏମିତି। ହଁ, ହୁଏ ଆନ୍ଦୋଳନ ଟାଇମ୍ରେ, ଅସୁବିଧା କିଛି ହୁଏନି। ଆମର ତେଲ ଷ୍ଟକ୍ ଥାଏ, ଆମେ ବିକ୍ରି କରିଚାଲୁ।
ଷ୍ଟ୍ରାଇକ୍ ଯୋଗୁଁ କୁଆଡ଼େ ପେଟ୍ରୋଲ ନଥିବାରୁ ଏଇଠି ଏତେ ଭିଡ଼ ହେଇଛି ଆଉ।
ଷ୍ଟ୍ରାଇକ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି, ପେଟ୍ରୋଲ ମିଳୁନି ବୋଲି ଲୋକ ଟିକେ ବାଡ଼ିଆ ବାଡ଼ି ଆଉ ଏଇଆ ଆଉ।
ଗହଳି ଲାଗିଛି।
ହଁ।
ଅଫିସ ଯିବେ ସେମାନଙ୍କୁ ହଇରାଣ।
ସେଇ ତ ଅଫିସ୍ ପାଇଁ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଆଉ ଲାଇନ୍ରେ ରହିବାକୁ ପଡ଼ୁଛି 20-25 ଜଣଙ୍କ ପଛରେ। ଆଉ ଏଇଆ ହେଉଛି କଥା।
ସରକାର କାହିଁକି ଶୁଣୁନାହାନ୍ତି?
ଏ?
ସରକାର ଟିକେ ଶୁଣିଲେ ସମାଧାନ ହୁଅନ୍ତା।
ହଁ, ନିହାତି ସରକାର ଶୁଣିବା କଥା। ଯେହେତୁ ଗୋଟେ ପ୍ରତିବାଦ ହେଇଛି, ଭଲ ହଉ ମନ୍ଦ ହଉ କିଛି ଗୋଟେ ବିଚାର କରିବା କଥା ନିହାତି। ନିହାତି ବହୁତ ଅସୁବିଧା, ଲୋକ ଲାଇନ୍ରେ ରହୁଛନ୍ତି 20-25 ଜଣଙ୍କ ପଛରେ, ଦେଖୁଛନ୍ତି ତ କେତେ ଭିଡ଼ ପେଟ୍ରୋଲ ଟାଙ୍କିରେ।
ଆପଣ ଆଜି କେତେ ଟଙ୍କା ତେଲ?
505।
ସବୁବେଳେ ଏତିକି ଟଙ୍କା ତେଲ?
ନା, ମୁଁ ପ୍ରାୟତଃ 200 300 ପକାଏ, ଆଜି ଭିଡ଼ ପାଇଁ 505 ପକାଇଲି।
ନାଇଁ, ଆମର ତ ତେଲ ନଥିଲା, ଗାଡ଼ିରେ ପକେଇଲେ ଆସିକି ତେଲ ଆଉ।
ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ ଆପଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ଅସୁବିଧା ହେଉଛି, କିନ୍ତୁ ସେମାନେ ତ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ ନା। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଇମିଡ଼ିଏଟଲି ତାଙ୍କ ଆକ୍ସନ୍ ନେବା କଥା ଯେ ସେମାନେ ଯଦି ହରତାଳ କଲେ କ'ଣ ପାଇଁ କରୁଛନ୍ତି, ସେଇଟା ବୁଝିବା ଦରକାର ନା।
ଜନସାଧାରଣ ଏମିତି ହଇରାଣ।
ଆଉ ହଇରାଣ ହେଉଛନ୍ତି ମାନେ ଏଇଟା ବୁଝିବା କଥା। ତାଙ୍କର ଗଭର୍ଣ୍ଣମେଣ୍ଟର ସେଇଟା କାମ। ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ତାଙ୍କର ସେମାନେ କାହିଁକି ଅନଶନ କରୁଛନ୍ତି ପେଟ ନ ପୁରିବାରୁ। ପ୍ରାୟ ଅଧଘଣ୍ଟା ଖଣ୍ଡେ।
କେବେ ୟା ପୂର୍ବରୁ ଏମିତି ଛିଡ଼ା ହେଇଥିଲେ ଲାଇନ୍?
ନାଇଁ, କେବେ ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ଏତେ ସମୟ ନୁହଁ, 15 ମିନିଟ୍ ଲାଗିଛି।
ଆଜି କେତେ ଟଙ୍କା ତେଲ ପକେଇଲେ?
300 ଟଙ୍କା ପକେଇଲି ପୁରା।
ସବୁବେଳେ 300 ଟଙ୍କା ପକାନ୍ତି ନା?
ସବୁବେଳେ ମୋର 400 300 ପକାଏ।
ତେଲ ସର୍ଟେଜ ଅଛି କିନ୍ତୁ?
ଆଁ?
ତେଲ ଟିକେ ସର୍ଟେଜ ଅଛି।
ହଁ, ଆଜି ତେଲ ସରିଛି।
ଯୋଉମାନେ ଡ୍ୟୁଟି ଯାଉଛନ୍ତି ସେମାନେ ମଧ୍ୟ ଫସିକି ଅଛନ୍ତି, ଯୋଉମାନେ 10ଟା।
ଆମେ ଗାଡ଼ି ସେ ଏଇ ଯେ ହାୱା ଦେଖିକିରି ଆମେ ଗାଡ଼ି ଫୁଲ୍ କରିଦେଲୁ, ଆଉ କୁଆଡ଼େ କ'ଣ ଅଛି। ନହେଲେ ମୋର 300 200 ଟଙ୍କା ମୁଁ ପକାଏ ସବୁବେଳେ, ଆଜି 300 ପକେଇଛି, ଆଉ କ'ଣ ଅଛି।
କାହିଁକି?
ହଁ?
କାହିଁକି ପକେଇଲେ?
ପକେଇଲି କ'ଣ, ଏ ଯେଉଁ ହାୱା ହେଇଛି ହରତାଳ, ସେଇ ହିସାବରେ ପକେଇଦେଲୁ ଆଉ କ'ଣ।
ତେଲ ଆସୁନି, ଷ୍ଟ୍ରାଇକ୍ ଅଛି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ତା ପାଇଁକି ଉପକାର କରାଯାଉଛି ବି। ତେଲ ଆସି ପହଞ୍ଚିବ, ତେଲ ଦିଆଯିବ। ଆମର ଷ୍ଟକ୍ ସୁଦ୍ଧା ଷ୍ଟକ୍ ବି ଚାଲିଛି ତେଲ। ଆମର ଗାଡ଼ି ଆସିଥିଲା, ତେଲ ଅନଲୋଡ଼ ହୋଇ ଦିଆ ଚାଲିଛି। ତାପରେ ଆଉ ଗାଡ଼ି ଆସିଲେ ଦିଆହେବ।
ଟାଙ୍କିରେ ତେଲ ମଧ୍ୟ ନାହିଁ, ଲୋକ ଫେରିକି ଆଇଲେ।
ବହୁତ ଟାଙ୍କିରେ ନାହିଁ ତେଲ, କଳ୍ପନାରେ ନାହିଁ, ଗୌତମରେ ନାହିଁ, ବରମୁଣ୍ଡାରେ ନାହିଁ, ଚନ୍ଦ୍ରଶେଖରପୁରରେ ନାହିଁ। ସେ କମ୍ପାନୀ ଟାଙ୍କି ହେଇକି ବି ସେଠି ତେଲ ନାହିଁ।
ଆଗରୁ ଏମିତି କେବେ ଗହଳି ହେଇଥିଲା?
ଆଗରୁ ହେଇଥିଲା, କେତେଥର ହେଇଛି ଏମିତି।
ଆନ୍ଦୋଳନ ଟାଇମରେ ଏମିତି?
ହଁ, ହୁଏ ଆନ୍ଦୋଳନ ଟାଇମ୍ରେ, ଅସୁବିଧା କିଛି ହୁଏନି। ଆମର ତେଲ ଷ୍ଟକ୍ ଥାଏ, ଆମେ ବିକ୍ରି କରିଚାଲୁ।
ଆପଣଙ୍କୁ ବି କଷ୍ଟ କରିବାକୁ ପଡୁଛି, ଲୋକମାନେ ବି କଷ୍ଟରେ ଠିଆ ହେଉଛନ୍ତି।
କଷ୍ଟରେ ଠିଆ ହେଉଛନ୍ତି ଆଜ୍ଞା, ମିଳିବନି ଆଗକୁ ବୋଲିକି ଚିନ୍ତା କରୁଛନ୍ତି। ଷ୍ଟ୍ରାଇକ୍ କାଳେ ଭାଙ୍ଗିପାରେ ନ ଭାଙ୍ଗିପାରେ, ସେଥି ନେଇକି ଜାମ୍ ନହେଲେ ଜାମ୍ ହେବାର ନାହିଁ।
ଆପଣଙ୍କ ତେଲ ସର୍ଟେଜ?
ଆମର ତେଲ ସର୍ଟେଜ୍ ନାହିଁ, ଆମର ତେଲ ଚାଲିଛି, ପୁଣି ଆସିବ।
10-15 मिनट हो गया।
ड्राइवर महासंघ का चालू रहता है, अभी आंदोलन चालू है।
आंदोलन चालू है, हर जगह आने जाने का प्रॉब्लम चल रहा है।
बस वगैरह सब बंद है।
सब बंद।
कितना तकलीफ होता है आपको?
बहुत ज़्यादा तकलीफ है। हम लोग तो फील्ड वाले हैं तो बहुत सारे तकलीफ होते हैं।
आप जॉब करते हैं तो यहाँ पे टाइम लॉस हो रहा है आपका?
हर जगह ही टाइम लॉस हो रहा है अभी तो, जब से बस बंद हुआ हर जगह ही टाइम लॉस हो रहा है।
क्या कहेंगे सरकार?
क्या कहेंगे?
जो आंदोलन कर रहे हैं, सरकार उनका बात नहीं सुना रहे।
अब जो जायज होगा वही तो सुनेंगे ना वो। अब नाजायज ही मांगोगे तो कहाँ से सुनेंगे?
ନା, ସବୁବେଳେ ଏମିତି ଭିଡ଼ ହୁଏନି।
ଆଜି କାହିଁକି ଏମିତି ଭିଡ଼?
ଏ ତ ଷ୍ଟ୍ରାଇକ୍ ଯୋଗୁଁ କୁଆଡ଼େ ପେଟ୍ରୋଲ ନଥିବାରୁ ଏଇଠି ଏତେ ଭିଡ଼ ହେଇଛି ଆଉ। ଦେଖୁଛନ୍ତି ତ ଆଜ୍ଞା, ଏମିତି ଚାଲିଛି ଆଉ। ତେଲ ସକାଳ 6ଟାରୁ ଆରମ୍ଭ ହେଇଗଲାଣି।
ଏ ଭିଡ଼ କେମିତି କଣ୍ଟ୍ରୋଲ କରୁଛନ୍ତି?
ତେଲ ପକା ଗୋଟି ଗୋଟି ଦଉଛୁ ତେଲ, ଆଉ କଣ କରିପାରିବୁ?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ